ଆଜ୍ଞା ନମସ୍କାର, welcome to our Odia ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 96। ତ ଆସନ୍ତୁ, ଏ ଗୀତା ଜ୍ଞାନର ଅଧ୍ୟାୟ 96ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ସାତ୍ତ୍ୱିକ, ତାମସ, ରାଜସ ଭାବ ଭଗବାନଙ୍କ ଠାରୁ ଉତ୍ପନ୍ନ ହୋଇଥିଲେ ମଧ୍ୟ ସେଗୁଡ଼ିକରେ ଭଗବାନ ନାହାନ୍ତି ଏବଂ ଭଗବାନଠାରେ ମଧ୍ୟ ଏହି ଭାବ ନଥାଏ। ତ ଏହା କେମିତି, ଆସନ୍ତୁ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଯେମିତି କୃଷକ ଧାନ ପାଇବା ଲକ୍ଷ୍ୟରେ ଧାନ ଚାଷ କରେ। ଧାନ ଚାଷରେ ନଡ଼ା ଓ କୁଟା ମୁଖ୍ୟ ନୁହଁ, ମୁଖ୍ୟ ହେଉଛି ଧାନ। ଅଧିକ ଧାନ ପାଇବା ପାଇଁ ସେ ଜମିରେ ପାଣି ମଡ଼ାଏ ଓ ସାର ପ୍ରୟୋଗ କରେ। ସେହିପରି ସାଧକର ଲକ୍ଷ୍ୟ ସଂସାର ନ ହୋଇ ଭଗବାନ ହିଁ ଲକ୍ଷ୍ୟ ହେବା ଉଚିତ ଅଟେ। ଭଗବାନଙ୍କୁ ପାଇବା ପାଇଁ ସାଧକ ସଂସାର ସେବା କରିବା ଉଚିତ ଅଟେ। ସେବା ଛଡ଼ା ସେ ସଂସାରରେ ଅନ୍ୟ କୌଣସି ଉଦ୍ଦେଶ୍ୟ ରଖିବା ଅନୁଚିତ ଅଟେ। ଧାନ ଚାଷରେ ସବୁ ମହତ୍ତ୍ୱ ଧାନର, ନଡ଼ା କୁଟାର କୌଣସି ମହତ୍ତ୍ୱ ନଥାଏ, କାରଣ ଆରମ୍ଭରୁ ଧାନ ଥାଏ ଓ ଶେଷରେ ବି ଧାନ ରହେ। ଧାନ ଅମଳ କରି ନେଇଯିବା ପରେ ଯାହା ବଳି ପଡ଼େ ତାହା ନଡ଼ା କୁଟା, ଯାହାକି ଧାନଠାରୁ ଅଲଗା ହୋଇନଥିଲେ ମଧ୍ୟ ଦରକାରୀ ନୁହେଁ, ବରଂ ପଶୁଙ୍କ ପାଇଁ ଖାଦ୍ୟ ରୂପେ କାମରେ ଲାଗେ। ସେହିପରି ସାତ୍ତ୍ୱିକ, ରାଜସ ଓ ତାମସ ଭାବ ମୂଢ଼ ବା ଅବିବେକୀ ମନୁଷ୍ୟ କାମରେ ଆସେ। ଏହି ତିନୋଟି ଭାବ ମନୁଷ୍ୟ ପାଇଁ ବନ୍ଧନକାରକ ଅଟେ। ତେଣୁ ଏହି ଭାବଗୁଡ଼ିକ ଭଗବାନଙ୍କ ରୂପ ହୋଇଥିଲେ ସୁଦ୍ଧା ନିଜ ପାଇଁ ଉପଯୋଗୀ ନୁହେଁ, ବରଂ ବିବେକପୂର୍ବକ ସାଂସାରିକ ବ୍ୟବହାର ପାଇଁ ଉପଯୋଗୀ ଅଟେ। ବିଷ ମଧ୍ୟ ଭଗବାନଙ୍କ ରୂପ, ତଥାପି ତାହା ଖାଇବା ଜିନିଷ ନୁହେଁ। ଯେପରି ଧାନରୁ ନଡ଼ା କୁଟା ଉତ୍ପନ୍ନ ହେଉଥିଲେ ସୁଦ୍ଧା ନଡ଼ା କୁଟାରେ ଧାନ ନଥାଏ ଓ ଧାନରେ ନଡ଼ା କୁଟା ନଥାଏ, ସେହିପରି ଭଗବାନଙ୍କ ଠାରୁ ସୃଷ୍ଟି ହୋଇଥିଲେ ମଧ୍ୟ ସାତ୍ତ୍ୱିକ, ରାଜସ ଓ ତାମସ ଭାବରେ ଭଗବାନ ନଥାନ୍ତି କି ଭଗବାନଙ୍କଠାରେ ମଧ୍ୟ ଏହି ଭାବଗୁଡ଼ିକ ନଥାନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଉ ଏଇ ଭିଡ଼ିଓରେ ଆମେ ଜାଣିଲେ କି ଭଗବାନଙ୍କ ଠାରୁ ଏସବୁ ଭାବଗୁଡ଼ିକ ଉତ୍ପନ୍ନ ହୋଇଥିଲେ ମଧ୍ୟ ସେଗୁଡ଼ିକରେ ଭଗବାନ ନଥାନ୍ତି କି ଭଗବାନଙ୍କ ଠାରେ ସେଗୁଡ଼ିକ ଭାବ ନଥାଏ। ତ ଠିକ୍ ଅଛି, ଆଜିର ଏଇ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଗୀତା ଜ୍ଞାନର ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.